ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନବରାତ୍ରର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଏ ଆଉ ସେଦିନର ପ୍ରସାଦ ରହିଛି କ୍ଷୀର। କ୍ଷୀରକୁ ନେଇ ବହୁତ ସାରା ପ୍ରସାଦ ବନିଥାଏ। ତ ସେମିତି ଗୋଟେ କ୍ଷୀରକୁ ନେଇ ମୁଁ ଆଜି ଆପଣମାନଙ୍କୁ କ୍ଷୀରରେ ପ୍ରସ୍ତୁତ ରସାବଳି ପ୍ରସ୍ତୁତ କରିକି ଦେଖେଇଛି। କେମିତି କ'ଣ ରହିଛି ରସାବଳିର ରେସିପି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଜାଣିପାରିବେ। ଆଉ କ'ଣ କ'ଣ ଟିପ୍ସ ରହୁଛି ରସାବଳି ବନାଇବା ପାଇଁ, ସେସବୁ ବିଷୟରେ ମଧ୍ୟ ଜାଣିପାରିବେ। ତ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ରସାବଳି। ତ ପ୍ରଥମେ ମୁଁ ଏଠି 1 ଲିଟର କ୍ଷୀର ଫୁଟାଇବା ପାଇଁ ନେଇଛି। 1 ଲିଟର କ୍ଷୀରରେ ଆମେ ଛେନା ଛିଡ଼େଇବା। ତ ଏଠି 1 ଲିଟର କ୍ଷୀରକୁ ମୁଁ ଫୁଟାଇବା ପାଇଁ ଛାଡ଼ିନେଲି। ତାପରେ କ୍ଷୀରକୁ ଛିଡ଼େଇବା ପାଇଁ ଆମେ ଲେମ୍ବୁ କିମ୍ବା ଭିନେଗାରର ୟୁଜ୍ କରିପାରିବା। ତ ଏଇଠି ମୁଁ ନେଇଛି ଭିନେଗାର, ଯେଉଁଟା ଆମର ହ୍ୱାଇଟ୍ ଭିନେଗାର ଥାଏ, ସେଇଟା ନେଇଛି। ଭିନେଗାର ମୁଁ ଏଠି 2 ଚାମଚ ନେଇଛି ଆଉ ପାଣି ମଧ୍ୟ 2-3 ଚାମଚ ନେଇଛି। ତ ଆପଣମାନେ ଡାଇରେକ୍ଟ ଭିନେଗାର ହେଉ କି ଲେମ୍ବୁ ହେଉ, ଡାଇରେକ୍ଟ ପକାଇ ନେବେନି, ସେଥିରେ କିଛି ପାଣି ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, କ୍ଷୀର ଆମର ଫୁଟିବା ପାଇଁ ଆରମ୍ଭ କରୁଛି। ବେଶୀ ଫୁଟିବାର ଆମର ଆବଶ୍ୟକତା ନାହିଁ, ଗୋଟେ ଫୁଟିବା ଆସିବା ପାଇଁ ଆମେ ୱେଟ୍ କରିବା। ଆଉ ଗୋଟେ ଫୁଟିବା ହେଲେ ଆମେ ସେଥିରେ ଆମର ଭିନେଗାରକୁ ଆଡ଼୍ କରିବା। ତ ଏବେ ଦେଖନ୍ତୁ, କ୍ଷୀର ଆମର ଫୁଟିବା ଆରମ୍ଭ ହେଲାଣି। ଆମେ କ'ଣ କରିବା? କ୍ଷୀରଟାକୁ ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିନେବା। ସଡ଼ନଲି ଆମେ ଏଇଠି ଭିନେଗାର ଆଡ଼୍ କରିବା ନାହିଁ, କାହିଁକିନା ଯଦି ଆମକୁ ପନିର ବନେଇବାର ଅଛି ତ ଆମେ ଏଇ ଜାଗାରେ ଭିନେଗାର ଆଡ଼୍ କରିବା, କାହିଁକିନା ପନିର ଆମକୁ ମୋଟା ଦରକାର। କିନ୍ତୁ ଆମକୁ ଏଠି ରସାବଳି ବନେଇବାର ଅଛି। ତ ରସାବଳି ପାଇଁ ଯେଉଁ ରସଗୋଲା ଆମେ ପ୍ରସ୍ତୁତ କରିବା, ସେଇଟା ଟିକେ ମୋଟା ରହିବା, ଯେଉଁ ଆମର ନରମ ରହିବା ଦରକାର। ତ ନରମ ଛେନା ପାଇଁ ବା ନରମ ରସଗୋଲା ପାଇଁ ନରମ ଛେନା ଦରକାର। ସେଥିପାଇଁ ଆମେ ଗ୍ୟାସ୍କୁ ଅଫ୍ କରିନେଲେ ଆଉ ଏମିତି ଘାଣ୍ଟି ନେବା କ୍ଷୀରକୁ 5 ମିନିଟ୍ ପର୍ଯ୍ୟନ୍ତ। କ୍ଷୀର ଭଲ ଆଗରେ ଘାଣ୍ଟି ହେଇଗଲା ପରେ ଆମେ ସେଥିରେ ଭିନେଗାର ଆଡ଼୍ କରିବା, ଯାହାଦ୍ୱାରା କି ଆମକୁ ନରମ ଛେନା ମିଳିଯିବ। ତ ଏବେ ଦେଖନ୍ତୁ, କ୍ଷୀର ଆମର ଟିକେ ଥଣ୍ଡା ହେଇ ଆସିଲାଣି। ତ ଧୀରେ ଧୀରେ କରି ଆମେ ସେଥିରେ ଆମର ଭିନେଗାରକୁ ଆଡ଼୍ କରିବା। ଏକା ସାଙ୍ଗରେ ସବୁତକ ଆଡ଼୍ କରିନେବାନି, ଧୀରେ ଧୀରେ କରି ଆଡ଼୍ କରିବା, ଯାହାଦ୍ୱାରା କି ଆମର ଛେନା ଟିକେ ଭଲ ଭାବରେ ଛିଡ଼ି, କ୍ଷୀର ଟିକେ ଭଲ ଭାବରେ ଛିଡ଼ିଯିବ। ତ ବର୍ତ୍ତମାନ ଦେଖନ୍ତୁ, ସବୁତକ ଭିନେଗାର ମୁଁ ଆଡ଼୍ କରିନେଲି ଆଉ ଆମର ଛେନା ଆଉ ପାଣି ପୁରା ଅଲଗା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ଭାବରେ ଆମର ଛେନା ଏଠି ପ୍ରସ୍ତୁତ ହେଇଯାଇଛି। ତ ଆମେ ଛେନା ଆମର ପ୍ରସ୍ତୁତ ହେଇଗଲା। ତ ଆମେ ତାକୁ ଛାଣି ନେବା, ସବୁତକ ଛେନା ଆଉ ପାଣିକୁ ଅଲଗା କରିନେବା। ତ ଛାଣିବା ପାଇଁ ଆପଣମାନେ ଏମିତି ଗୋଟେ ମାନେ ସଫାର ସୂତା କପଡ଼ା ନେବେ, ଯାହା ବି ଆପଣଙ୍କ ପାଖରେ ଥିବ। ତ ସୂତା କପଡ଼ା ଟିକେ ନେଲେ ଆମର ସେଥିରୁ ପାଣିଟା ଭଲ ଭାବରେ ଛାଡ଼ି ଯାଇଥାଏ। ତ ଏମିତି ଆମେ ସବୁତକ ପାଣିକୁ ଛେନାରୁ କାଢ଼ି ନେବା। ତ ଆମେ ଯେହେତୁ ଭିନେଗାରରେ ଆମର ଛେନାଟାକୁ ଛିଡ଼େଇଛେ ବା ଲେମ୍ବୁରେ ବି ଯଦି ଛିଡ଼େଇବା, ଆମେ ଟିକେ ସେଥିରେ କ'ଣ କରିବା ନା ଟିକେ ସାଧା ପାଣି, ଖାଲି ପାଣି ଆମେ ଟିକେ ପକାଇ ତାକୁ ଭଲ ଭାବରେ ଟିକେ ଧୋଇ ନେବା, ଯାହାଦ୍ୱାରା କି ଯାହା ଟିକେ ଟିକେ ବି ଖଟା ଅଂଶ ଥିବ, ସେ ସବୁତକ ସେଥିରୁ ପଳାଇବ। ତ ଏବେ ଦେଖନ୍ତୁ, ମୁଁ ପ୍ଲେନ୍ ପାଣିରେ ସେମିତି ଟିକେ ଭଲ ଭାବରେ ଧୋଇ ନେଲି ଛେନାକୁ। ଏବେ ଦେଖନ୍ତୁ, ଛେନା ଆମର ବହୁତ ବଢ଼ିଆ ନରମ ବନିଛି, ଯେଉଁଟାକି ଆମର ରସାବଳି ପାଇଁ ପରଫେକ୍ଟ ବନିଛି। ତ ତାକୁ ଆମେ କ'ଣ କରିବା? ଏମିତି ପାଣି ଦେଇକି ଧୋଇ ସାରିଲା ପରେ ପୁରା ଟାଇଟ୍ କରିକିରି ସବୁତକ ପାଣିକୁ ଆମକୁ ଛେନାରୁ କାଢ଼ିବାର ଅଛି। ପାଣି ରହିଲେ ଆମର ରସାବଳି ଭଲ ଭାବରେ ବନିପାରିବ ନାହିଁ। ତ ଆମକୁ ସବୁତକ ପାଣିକୁ କାଢ଼ି ନେବାର ଅଛି। ଆଉ ସବୁତକ ପାଣିକୁ ଆମେ ଏମିତି ଭାବରେ କାଢ଼ି ନେବା। ଆଉ ସୂତା କପଡ଼ା ଏଇଥିପାଇଁ ୟୁଜ୍ କରିବା ଦରକାର, କିନ୍ତୁ ପାଣିଟା ଭଲ ଭାବରେ ସେଥିରୁ ବାହାରିଯିବ। ତ ପାଣି ବାହାରିଗଲା ପରେ ଆମେ କ'ଣ କରିବା? ତାକୁ ଟାଇଟ୍ କରିକି ବାନ୍ଧିକିରି ଟାଙ୍ଗିଦେବା। ଟାଙ୍ଗିଦେବା ଦ୍ୱାରା କ'ଣ ହେବ ନା ଯାହା ବି ଏକ୍ସଟ୍ରା ପାଣି ସେଥିରେ ଥିବ ଛେନାରେ, ସବୁତକ ପାଣି ବାହାରିଯିବ। ତ ବର୍ତ୍ତମାନ ଆମର ଛେନା ଆମେ ପ୍ରସ୍ତୁତ କରିନେଲେ, ଛେନାକୁ ସାଇଡ଼ରେ ରଖିନେବା। ତାପରେ ଆମେ ଆମର ରାବିଡ଼ି ପ୍ରସ୍ତୁତ କରିବା। ରାବିଡ଼ି ପାଇଁ ମଧ୍ୟ ମୁଁ ଏଠି 1 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀରକୁ ଫୁଟେଇକି ଆମକୁ 250 ଗ୍ରାମ କରିବାର ଅଛି। ତ 1 ଲିଟର କ୍ଷୀର ପାଇଁ ମୁଁ ଏଠି ହାଫ୍ କପ୍ ଚିନିର ବ୍ୟବହାର କରିଛି। ହାଫ୍ କପ୍ ଚିନି ଏଠି ଦେଲେ ଆଉ କ୍ଷୀରକୁ ସେମିତି ଫୁଟେଇ ଚାଲୁଥିବା। ହାଇ ଆଞ୍ଚରେ କ୍ଷୀର ଆମର ଫୁଟିବା ଦରକାର। ଆଉ ଯେଉଁ ସର ତା ଉପରେ ପଡ଼ିବ, ତାକୁ ସାଇଡ଼୍ ବାଇ ସାଇଡ଼୍ ଏମିତି କାଢ଼ି ନେବା, ଯଦ୍ୱାରା କି ଆମର ବହୁତ ବଢ଼ିଆ ରାବିଡ଼ି ବନିପାରିବ। ବାସ୍ନା ପାଇଁ ମୁଁ ଟିକେ ଦେଇଥିଲି ଗୁଜୁରାତି ଗୁଣ୍ଡ, ଏବେ ଦେଉଛି କଲର୍ ପାଇଁ ଟିକେ କେଶର। କେଶର କଲର୍ ବି ଆସିବ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ତାର ଆସିବ। ତ ଆପଣମାନେ ଯଦି କେଶର ନାହିଁ ଆପଣମାନଙ୍କ ପାଖରେ, ତ ଏଇଠି ଆପଣମାନେ ଫୁଡ଼୍ କଲର୍ ଆଡ଼୍ କରିବେ। ଯଦି ଫୁଡ଼୍ କଲର୍ ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତ ଟିକେ ଜଷ୍ଟ ହଳଦିଆ ଆଡ଼୍ କରିଦେବେ, ଯାହାଦ୍ୱାରା କି ଆମର କ୍ଷୀର ଟିକେ ହଳଦିଆ କଲର୍ ହେଇଯିବ, ଯେଉଁଟାକି ରାବିଡ଼ି ପାଇଁ ସେଇଟା ଦରକାର। ତ କ୍ଷୀରକୁ ଆମର ଫୁଟେଇବାର ଫୁଟୁଛି, ତ ଆମେ ଏଠି କ'ଣ କଲେ ନା କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କଲେ। ଡ୍ରାଏ ଫ୍ରୁଟ୍କୁ ଏମିତି ଛୋଟ ଛୋଟ କରି କାଟି ନେବା। ମୁଁ ଏଠି ନେଇଛି କାଜୁ ଆଉ ବାଦାମ, ଆଉ ଯଦି ଆପଣଙ୍କ ପାଖରେ ପିସ୍ତା ଅଛି, ଆପଣମାନେ ନେଇପାରିବେ। ତ ଡ୍ରାଏ ଫ୍ରୁଟ୍କୁ ଆଡ଼୍ କରିସାରିଲା ପରେ ଆମେ କ୍ଷୀରକୁ ଏମିତି ଫୁଟେଇବା। କ୍ଷୀରକୁ ଫୁଟେଇକିରି ଆମକୁ 250 ଗ୍ରାମ କରିବାର ଅଛି। ଆଉ ଯଦି ଆପଣମାନେ ଆହୁରି ମୋଟା କରିବା ପାଇଁ ଚାହୁଁଛନ୍ତି, ସେଥିରେ ଟିକେ ଅମୁଲ ଯେଉଁ ଆମର ଆସୁଛି କ୍ଷୀର ପାଉଡ଼ର, ତାକୁ ଟିକେ ଗୋଳିକି ଦେଇଦେବେ, ଆଉ ଟିକେ ମୋଟା ମଧ୍ୟ ହେଇଯିବ। ଆଉ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଫ୍ରିଜରେ ହିଁ ରଖିନେବେ। ତ ସେ ଆମର ରାବିଡ଼ି ପ୍ରସ୍ତୁତ ହେଇଗଲା। ଏବେ ଆମେ ଶିରା ପ୍ରସ୍ତୁତ କରିବା ରସଗୋଲା ପାଇଁ। ତ ରସଗୋଲା ପାଇଁ ମୁଁ ଏଠି ଗୋଟେ କପ୍ ଚିନିରେ 5 କପ୍ ପାଣି ନେଇଛି। ତାକୁ ଆମେ ଫୁଟେଇବା ପାଇଁ ଛାଡ଼ିନେଲେ। ତାପରେ ଆମେ ଯେଉଁ ଛେନା ରଖିଥିଲେ, ଛେନା ଆମର ଦେଖିବା କେମିତି କ'ଣ ରହିଛି। ଛେନାରୁ ଆମେ ସବୁତକ ପାଣି ବର୍ତ୍ତମାନ ଆମର ବାହାରି ଯାଇଛି, ପୁରା ଡ୍ରାଏ ହେଇଯାଇଛି। ଆଉ ଏଇଟା ହେଉଛି ବହୁତ ବଢ଼ିଆ ଅଛି। ଆଉ ଛେନାକୁ ଆମକୁ ଚକଟିବାର ଅଛି, ଆହୁରି ନରମ କରିବାର ଅଛି। ଏକରେ ଆମର ଛେନା ନରମ ଥିଲା, କିନ୍ତୁ ତା ଦେହରେ ଯେଉଁ ଗୋଟା ଗୋଟା ଟାଇପ୍ର ଥିବ, ସେଇଟାକୁ ଆମର ଭାଙ୍ଗି ପୁରା ପ୍ଲେନ୍ କରିବାର ଅଛି। ତ ହାତ ସାହାଯ୍ୟରେ ଆମେ ଛେନାକୁ ଏମିତି ଚକଟିବା। ତ ଏମିତି ଚକଟିବା ପରେ ସେଥିରେ ଆମେ ଆଡ଼୍ କରିବା ଆମର ଯେଉଁଟା କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ତ କର୍ଣ୍ଣଫ୍ଲୋର୍ ଏଇଠି ଆଡ଼୍ କଲେ ଆମର ସେଇଟା ଯେଉଁଟା ବାଇଣ୍ଡିଙ୍ଗ ପାଇଁ କର୍ଣ୍ଣଫ୍ଲୋର୍ ଟିକେ ବହୁତ ବଢ଼ିଆ ରହିଥାଏ। ତ ଆମେ କର୍ଣ୍ଣଫ୍ଲୋର୍ ଏଇଠି ଆଡ଼୍ କରିନେଲେ। ଆଉ ପୁଣି ସେମିତି କିଛି ସମୟ ଚକଟି ନେବା। ପୁରା ଚିକଣ କରିକି ଆମେ ଛେନାକୁ ଚକଟିବା, ଯାହାଦ୍ୱାରା କି କିଛି ବି ଆଉ ଆମର ରସଗୋଲା ଆମେ ବନେଇବା, ସେଇଟା ଫାଟିବନି କି କିଛି। ଏବେ ଦେଖନ୍ତୁ, ଆମର ଛେନା ଚକଟା ହେଇଗଲା। ଆମେ ତାପରେ ଏମିତି ଛୋଟ ଛୋଟ ବଲ୍ କରିନେବା, ଆଉ ସେ ବଲ୍କୁ ଆମେ ରାଉଣ୍ଡ ରାଉଣ୍ଡ କରିକି ସେପ୍ ଦେବା। ଆଉ ରାଉଣ୍ଡ ସେପ୍ କରିସାରିଲା ପରେ ତାକୁ ଟିକେ ଚେପ୍ଟା କରିଦେବା। ଯଦି ଆପଣମାନେ ଚାହୁଁଥିବେ, ଖାଲି ରାଉଣ୍ଡ ମଧ୍ୟ ରଖିପାରିବେ। ଯଦି ରସାବଳିର ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ତ ରସଗୋଲାକୁ ଟିକେ ଚେପ୍ଟା କରିନେବା ଛେନାକୁ। ସବୁତକ ଛେନାକୁ ଆମେ ଏମିତି ସେପ୍ରେ କରିନେବା। ବର୍ତ୍ତମାନ ଆମେ ଯେଉଁ ଛେନା, ଯେଉଁ ଆମର ଚିନିର ସିରାପ, ଆମେ ଯେଉଁ ଶିରା ଯେଉଁ ଆମେ ପ୍ରସ୍ତୁତ କରିଥିଲେ, ସେ ଶିରାରେ ଆମେ ଏମିତି ଗୋଟା ଗୋଟା କରିକିରି ଆମର ଯେଉଁ ରସଗୋଲାକୁ ଛାଡ଼ି ନେବା। ତ ଏକା ସାଙ୍ଗରେ ସବୁତକ ପକାଇ ନେବେନି, ମାନେ ଡିଷ୍ଟାନ୍ସରେ ପକାଇବେ। ଏକା ସାଙ୍ଗରେ ପକାଇଲେ ଆମର ପାଣିଟା ଯେଉଁ ଛେନା ଯେଉଁ ଶିରାଟା ଆମର ଫୁଟୁଛି, ଫୁଟିବା ବନ୍ଦ ହେଇଯିବ। ଏମିତି ଫୁଟିବା ଭିତରେ ହିଁ ଆମର ପକାଇବାର ଅଛି। ତ 5 ମିନିଟ୍ ଆମେ ଏମିତି ଖୋଲାରେ ତାକୁ ଫୁଟେଇ ନେବା। ଫୁଟିଗଲା ପରେ ତାକୁ ଗୋଟା ଗୋଟା ଏମିତି ଓଲଟେଇ ନେବା। ଓଲଟେଇ ସାରିଲା ପରେ 5 ମିନିଟ୍ ଏଠି ଫୁଟେଇବା, ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ପୁଣି 5 ମିନିଟ୍ ଘୋଡ଼େଇକି ରଖିବା। ପୁଣି ତାକୁ ଚେକ୍ କରିବା। ଆଉ ତାକୁ ଚେକ୍ କଲା ପରେ କ'ଣ ହେବ ନା, ଆମର ଯେଉଁ ରସଗୋଲାଟା ତା'ର ଡବଲ୍ ହେଇଯାଇଥିବ ଫୁଲିକିରି। ତ ପୁଣି ତାକୁ ଓଲଟେଇ ନେବା। ଏମିତି କରିକିରି ଓଲଟେଇକିରି ଘୋଡ଼େଇବା। ଏମିତି ଆମେ 20ରୁ 25 ମିନିଟ୍ ଆମକୁ ରସଗୋଲାକୁ ପାଣିରେ ଫୁଟେଇବାର ଅଛି, ଯାହାଦ୍ୱାରା କି ଆମର ରସଗୋଲାଟା ପରଫେକ୍ଟ ବନିପାରିବ। ଯଦି ଆପଣମାନଙ୍କୁ ସ୍ପଞ୍ଜି ଦରକାର, ତ ଆହୁରି ଅଧିକା ସମୟ ମଧ୍ୟ ଆପଣମାନେ ଫୁଟେଇ ପାରନ୍ତି। ତ ଏମିତି ୱେରେ ଆପଣମାନେ ରସଗୋଲାକୁ ଫୁଟେଇ ନେବେ। ବର୍ତ୍ତମାନ ଆମର ରସଗୋଲା ଏଇସବୁ ଏମିତି ଭାବରେ ଫୁଟେଇ ନେବେ। ଆମର ରସଗୋଲା ରେଡ଼ି ହେଇଯାଇଛି। ତାପରେ ଆମେ ତାକୁ ଥଣ୍ଡା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ଆପଣ ମାନେ ସେଥିରେ ରାବିଡ଼ି ଦେବେ। ତ ଯେହେତୁ ମୁଁ ପ୍ରସାଦ ପାଇଁ ବନାଉଛି, ସମୟ କମ୍ ଥିଲା, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦିରେ ବନେଇ ନେଇଛି। ତ ବର୍ତ୍ତମାନ ଆମେ ଏମିତି ସଜେଇ ନେବା ଆଉ ତାପରେ ଯେଉଁ ଆମର ରାବିଡ଼ିକୁ ଢାଳି ନେବା। ଦେଖନ୍ତୁ, ରାବିଡ଼ି କେତେ ସୁନ୍ଦର ଭାବରେ ମୋଟା ମଧ୍ୟ ହେଇଯାଇଛି। ତ ଏଇଭଳି ଭାବରେ ଆପଣମାନେ ରସାବଳି ପ୍ରସ୍ତୁତ କରନ୍ତୁ। ଯଦି ପ୍ରସାଦ ଲଗେଇବାର ଅଛି, ଏମିତି ପ୍ରସାଦ ଲଗେଇ ପାରିବେ, ନାଇଁ ଯଦି ଖାଇବାର ଅଛି ମଧ୍ୟ ଏମିତି ଖାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଏକ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର।